ଗଣଦୁଷ୍କର୍ମର ରାଜ୍ୟ ପାଲଟିଛି ଉତ୍ତରପ୍ରଦେଶ। 3 ଦିନ ଭିତରେ ତିନୋଟି ଗଣଦୁଷ୍କର୍ମ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଘଟଣାରେ କେବଳ ଦୋଷୀଙ୍କୁ ଗିରଫ କରି ବସି ରହିଛନ୍ତି ପୋଲିସ ଓ ରାଜ୍ୟ ସରକାର। ନାରୀ ସୁରକ୍ଷା ନାଁରେ ଯୋଗୀ ସରକାର ନିର୍ବାଚନ ଜିତିଥିବା ବେଳେ ଆଜି ସେମାନଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ଉତ୍ତରପ୍ରଦେଶର ହାଥରାସରେ ଦୁଷ୍କର୍ମକୁ ନେଇ ଲୋକଙ୍କ ଭିତରେ ଆକ୍ରୋଶ ଥିବା ବେଳେ ଏବେ ରାଜ୍ୟର ବଳରାମପୁରରୁ ଆସିଛି ଆଉ ଏକ ଗଣଦୁଷ୍କର୍ମ ଘଟଣା। ହାଥରସରୁ 500 କିଲୋମିଟର ଦୂର ସେପ୍ଟେମ୍ବର 29ରେ ଏହି ଘଟଣା ଘଟିଛି। ଅର୍ଥାତ୍ ହାଥରାସ ପୀଡ଼ିତା ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ସେତେବେଳେ ବଳରାମପୁରରେ ବି ଆଉ ଜଣେ ପୀଡ଼ିତାଙ୍କ ଉପରେ ଚାଲିଥିଲା ପାଶବିକ ଅତ୍ୟାଚାର। ଏହି ଘଟଣା ନିର୍ଭୟା କାଣ୍ଡଠୁ ବି କିଛି କମ୍ ନଥିଲା। ଦୁଇ ଦୋଷୀ ପୀଡ଼ିତାଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେବା ସହ ଗଣଦୁଷ୍କର୍ମ କରିଥିଲେ। ପରେ ପ୍ରବଳ ମାଡ଼ ମଧ୍ୟ ମାରିଥିଲେ। ଏଥିରେ ପୀଡ଼ିତାଙ୍କ ଅଣ୍ଟା ସହ ଦୁଇଟି ଯାକ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ପରେ ପୀଡ଼ିତାଙ୍କୁ ଏକ ରିକ୍ସାରେ ବସାଇ ଘରକୁ ପଠାଇ ଦେଇଥିଲେ ଦୋଷୀ। ଘରେ ପହଞ୍ଚିଲା ବେଳକୁ ପୀଡ଼ିତାଙ୍କ ଚେତା ଫେରିଥିବା ବେଳେ ସେ ମରିବାକୁ ଚାହୁଁନାହାନ୍ତି ବୋଲି ମାଙ୍କୁ କହିଥିଲେ। ଯେମିତି ହେଉ ସେ ବଞ୍ଚିବାକୁ ଚାହୁଁଛନ୍ତି। କିନ୍ତୁ ପୀଡ଼ିତାଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ହାଥରାସ ଗଣଦୁଷ୍କର୍ମ ମାମଲାରେ ରାଜନୀତି ସରଗରମ ହୋଇଛି। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦିଆଯାଇଛି। ଆଜି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ମାମଲାକୁ ନେଇ ରାଜନୀତି ହେଉଥିବାରୁ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ପ୍ରତିନିଧି ଯୋଡ଼ିଛନ୍ତି, ଦିଲ୍ଲୀ ପ୍ରତିନିଧି ଅଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ପୁରା ମାମଲାରେ ଯଦି ଆପଣ ଦେଖିବେ, ଧୀରେ ଧୀରେ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ଗୋଟେ ପରେ ଗୋଟେ ଦୁଷ୍କର୍ମ ମାମଲା କଥା ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ କେବେ ରୋକ ଲାଗିବ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖିବେ ପୁରା ଘଟଣାରେ ପ୍ରିୟଙ୍କା ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଆଜି ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିବେ।
ଦେଖନ୍ତୁ, ଉତ୍ତରପ୍ରଦେଶର ଏଇ ଯେଉଁ ଗଣଦୁଷ୍କର୍ମ ମାମଲା କଥା ଆମେ କହିବା ବା ଏଇ ଯେଉଁ ରେପ୍ର ଅପରାଧ କଥା କହିବା, ଏହାର ଗୋଟିଏ ଲମ୍ବା ଇତିହାସ ରହିଛି। ପ୍ରଥମ ଯଦି ଆଜିର ପ୍ରସଙ୍ଗକୁ ଆମେ ଦେଖିବା, ଗତ କିଛି ଦିନ ତଳେ ହାଥରସର ଯେଉଁ କାଣ୍ଡ ହୋଇଥିଲା, ଏକ ଅମାନବୀୟ କାଣ୍ଡ ଯାହାକୁ, ଏବଂ ହାଥରସର ଘଟଣା ପରେ ପୁଣି ଗତକାଲି ଯେଉଁ ବଳରାମପୁରର ଘଟଣାଟି ସାମ୍ନାକୁ ଆସିଛି, ଅତି ଅମାନବୀୟ, ନିଷ୍ଠୁର, ବର୍ବର, ପାଶବିକ, ଯାହାକୁ ଅତ୍ୟାଚାର କୁହାଯାଇପାରିବ। ତେଣୁ ଏହା ଯାହା ଆପଣ କହୁଥିଲେ ଯେ ନିର୍ଭୟା ଠାରୁ କୌଣସି ଗୁଣରେ କମ୍ ନୁହେଁ, ନିଶ୍ଚିତ ଭାବରେ ଏହା ଅନ୍ୟ ଏକ ନୀରବ ନିର୍ଭୟା ଆମେ କହିପାରିବା। ଏଇ ଯେଉଁ ନୀରବ ନିର୍ଭୟାର ଘଟଣା ବର୍ତ୍ତମାନ କେବଳ ୟୁପିର ନୁହେଁ, ସମଗ୍ର ଦେଶର କୁ ସ୍ତମ୍ଭୀଭୂତ କରିଦେଇଛି, ଦିଲ୍ଲୀକୁ ହତଚକିତ କରିଦେଇଛି। ଖୋଦ୍ ମୋଦି ମଧ୍ୟ ଯୋଗୀଙ୍କ ସାଙ୍ଗରେ କଥା ହୋଇଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଯଦି ଆଜିର ପ୍ରସଙ୍ଗକୁ ଆମେ ଦେଖିବା, ଆଜିର ଘଟଣାକୁ ଦେଖିବା, ଅପଡେଟ୍କୁ ଦେଖିବା, ତେବେ ରାହୁଲ ଏବଂ ପ୍ରିୟଙ୍କା ଭଦ୍ରା ଯେଉଁ ବାହାରିଛନ୍ତି ତାଙ୍କର ହାଥରସ ତାଙ୍କର ପୀଡ଼ିତାଙ୍କ ପରିବାର ପାଖକୁ ଯିବା ପାଇଁ, ସେଇ ପରିବାର ପାଖକୁ ଆଜି ଯାହା ଜଣାପଡ଼ୁଛି ଯାଇପାରିବେ ନାହିଁ, କାରଣ ଦିଲ୍ଲୀର ସୀମାକୁ ସିଲ୍ କରିଦିଆଯାଇଛି ଏବଂ ତାଙ୍କ ଗାଁର ସୀମାକୁ ମଧ୍ୟ ସିଲ୍ କରାଯାଇଛି, ଉତ୍ତରପ୍ରଦେଶର ସୀମାକୁ ସିଲ୍ କରାଯାଇଛି, ଗାଁ ସୀମାକୁ ସିଲ୍ କରାଯାଇଛି। ସମଗ୍ର ଗାଁ ଯାହା ଆମେ କଥାବାର୍ତ୍ତା ହେଇଥିଲୁ ସେଠିକାର ସ୍ଥାନୀୟ କିଛି ଲୋକଙ୍କ ସାଙ୍ଗରେ ଖବର ସଂଗ୍ରହ ପାଇଁ, ସମଗ୍ର ଗାଁକୁ ପୁଲିସ ଛାଉଣିରେ ପରିଣତ କରି କର୍ଡନ ଭିତରେ ରଖାଯାଇଛି, ଘେରାଇ ଦିଆଯାଇଛି, ମିଡ଼ିଆମାନଙ୍କୁ ମଧ୍ୟ ଗାଁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ତେଣୁ ଯଦି 2016ରେ ମଧ୍ୟ ଯଦି ଆମେ ଦେଖିବା, ଠିକ୍ ଏଇଭଳି ଏକ ଭୟଙ୍କର ଅତି ଅମାନବୀୟ ଘଟଣା ଘଟିଥିଲା। ସମାଜବାଦୀ ପାର୍ଟି ସରକାର ସେତେବେଳେ କ୍ଷମତାରେ ଥିଲେ ଉତ୍ତରପ୍ରଦେଶରେ ଏବଂ ରାହୁଲ ପ୍ରିୟଙ୍କା ଭଦ୍ରା ଯେତେବେଳେ ବାହାରିଥିଲେ ସେଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ, ତାଙ୍କୁ ବନ୍ଦ କରିଦିଆଯାଇଥିଲା ଦିଲ୍ଲୀ ସୀମାରେ, ଉତ୍ତରପ୍ରଦେଶ ଭିତରକୁ ପଶିବାକୁ ଦିଆଯାଇନଥିଲା। ସେଇ ଘଟଣାର ବୋଧେ ଆଜି ବି ପୁନରାବୃତ୍ତି ହେବ। କିନ୍ତୁ ବଳରାମପୁର ଘଟଣାରେ ଯଦି ଆପଣ ଦେଖିବେ, ଯେଉଁ ମୁଖ୍ୟ ସହଯୋଗୀ ସେଇ ଯେଉଁ ଦୋକାନୀଟି ଥିଲା, ସେଇ ଦୋକାନୀକୁ ବର୍ତ୍ତମାନ ସବୁ ପଚରା ଉଚରା କଲା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଛି। ସାହିଲ ସାହିଦ ନାମକ ଦୁଇ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି।
କିନ୍ତୁ ବିଭୂତି, ଆପଣଙ୍କୁ ଲାଗୁନି ପୁରା ଘଟଣାରେ ବର୍ତ୍ତମାନ ଯୋଗୀ ସରକାରକୁ ଘେରୁଛନ୍ତି ବିରୋଧୀ ଏବଂ ପୁରା ଘଟଣାରେ ଆପଣ ଦେଖିବେ କି ଯୋଗୀ ଆଦିତ୍ୟନାଥ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସେମାନେ ମାନୁଛନ୍ତି।
ପ୍ରକୃତରେ ସେଇ ଆମେ କହିପାରିବା ଯୁବତୀଙ୍କୁ ନ୍ୟାୟ ମିଳିବ ତ? କାରଣ ପୁରା ଘଟଣା ଯେତେବେଳେ ଆପଣ ଦେଖିବେ, ଗୋଟିଏ ଦିନରେ ଦୁଇ ଦୁଇଟି ଗଣଦୁଷ୍କର୍ମ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ୟାକୁ ନେଇକି।
ଦେଖନ୍ତୁ, ଗୋଟିଏ ଦିନରେ ଗଣଦୁଷ୍କର୍ମ ଘଟଣା ସାମ୍ନାକୁ ଆସିନି। ହାଥରାସର ଘଟଣା ଯଦି ଆପଣ ଦେଖିବେ, 2-4 ଦିନ ପୂର୍ବରୁ ହୋଇଥିଲା ଏବଂ ଗତକାଲି ବଳରାମପୁରର ଘଟଣା ଘଟିଛି। ତେଣୁ ଦୁଇଟି ଘଟଣା ଭିନ୍ନ ଭିନ୍ନ ଦିନରେ ହେଇଛି ଏବଂ ମଣିଷର ସଭ୍ୟତା ଏବଂ ସମାଜକୁ ନେଇକରି ଗୋଟେ ପ୍ରଶ୍ନ ଉଠାଇଛି। ଆମେ ଯେଉଁ କହୁଛେ ଏକବିଂଶ ଶତାବ୍ଦୀର ସଭ୍ୟ ମଣିଷ, ଆମେ ନିହାତି ବର୍ବର ସମାଜରେ ପରିଣତ ହୋଇଛି। ଯଦି ଘଟଣାକୁ ଆମେ ଦେଖିବା, ସେଥିପାଇଁ ଯାହା କୁହାଯାଉଛି ଯେ ନୀରବ ନିର୍ଭୟା ଏହାକୁ କୁହାଯାଉଛି। ପୋଲିସ ଛାଉଣିରେ ପରିଣତ କରାଯାଇଛି। ଏସ୍ଆଇଟିର କଥା ଯାହା ଆପଣ କହୁଛନ୍ତି, ଯୋଗୀ ସରକାର ଏସ୍ଆଇଟି କ'ଣ ପାଇଁ? ଏସ୍ଆଇଟିକୁ ନେଇକି ଅନେକ ପ୍ରଶ୍ନ ଉଠିଛି। ହାଥରସର ଘଟଣା ଯେତେ ଦିନ ହେଲାଣି କାହାକୁ ଗିରଫ କରାଯାଇ ପାରୁନାହିଁ ଏପର୍ଯ୍ୟନ୍ତ।
କିନ୍ତୁ ବିଭୂତି, ଯୋଗୀ ସରକାର ନାରୀ ସୁରକ୍ଷା କଥା କହି ଭୋଟ ହାତେଇଥିଲେ, କିନ୍ତୁ ପ୍ରକୃତରେ ଯଦି ଦେଖିବା ସେ ବିଫଳ ହୋଇଛନ୍ତି, କାରଣ ପୋଲିସ ଏପର୍ଯ୍ୟନ୍ତ କେବଳ ଦୋଷୀଙ୍କୁ ଗିରଫ କରିକି ହିଁ ବସି ପଡ଼ିଛି।
ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ଅତି ସମ୍ବେଦନଶୀଳ ଏବଂ ନାରକୀୟ ଘଟଣା।
ଆଗକୁ ତଦନ୍ତ କୌଣସି ଆଗକୁ ଆଗେଇ ନାହିଁ।
ଦେଖନ୍ତୁ, ତଦନ୍ତ ଚାଲିଛି। ହାଥରସର ଘଟଣାର କାହାକୁ ଗିରଫ କରାଯାଇନି, ତଦନ୍ତ ନାଁରେ କାଳକ୍ଷେପଣ ନୀତି କରାଯାଉଛି। ତେଣୁ ଏଇଟା ଗୋଟିଏ ଯୋଗୀ ସରକାରର ଅପାରଗତା, ନିଶ୍ଚିତ ଭାବରେ ତାର ପୋଲିସ ପ୍ରଶାସନର ଅପାରଗତା। ଯାହା ପ୍ରଶ୍ନ ଉଠୁଛି ବର୍ତ୍ତମାନ, ପ୍ରଶ୍ନ ଉଠୁଛି ଯୋଗୀ ସରକାରଙ୍କୁ ସିଧାସଳଖ ପ୍ରଶ୍ନ ଆସିଛି ଯେ ପରିବାରକୁ ଡେଡ୍ ବଡି ବା ଶବଟି ନ ଦିଆଯାଇ ସେଇ ବାଳିକାର ତାକୁ କିଭଳି ଭାବରେ ଜଳାଇ ଦିଆଗଲା ଏବଂ କାହିଁକି ଜଣାଇ ଦିଆଗଲା? ପୋଲିସ ଯେଉଁ ସଫେଇ ଦେଉଛି ତାକୁ ନେଇକରି ଅନେକ ପ୍ରଶ୍ନ ଆସିଛି ଏବଂ ପୋଲିସ ମିଛ କହୁଛି। ତେଣୁ ଏସ୍ଆଇଟି ତଦନ୍ତର କୌଣସି ଅର୍ଥ ନାହିଁ। ଯୋଗୀ ସରକାର ଯାହା ବର୍ତ୍ତମାନ କହିଛନ୍ତି ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଅନେକ ବିରୋଧୀ ଦଳ।
ନିହାତି ବିଭୂତି, ଆମେ କହିପାରିବା କି ଏ ଘଟଣାର କେବେ ଅନ୍ତ ହେବ ଏବଂ ଗଣଦୁଷ୍କର୍ମ ଘଟଣା କେବେ ରୋକ ଲାଗିବ ତା ଉପରେ ହେଉଛି ସମସ୍ତଙ୍କ ନଜର।
ଠିକ୍ ଯଦି ଆମେ ଦେଖିବା ଠିକ୍ ସେହିପରି ଯେ ବର୍ତ୍ତମାନ।
ବର୍ତ୍ତମାନ କ୍ଷେତ୍ରରେ ଯୋଗୀ ସରକାରଙ୍କ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଯେତେବେଳେ ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଗଲାଣି, ଆଗକୁ ଏ ମୋଡ଼ କ'ଣ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ିଥିଲା ଆମ ପ୍ରତିନିଧି, ଦିଲ୍ଲୀ ପ୍ରତିନିଧି ବିଭୂତି ପତି ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।